ଲୋନ ଦେବା ନାଁରେ ମହିଳାମାନଙ୍କ ଠାରୁ 20 ଲକ୍ଷ ରୁ ଅଧିକ ଟଙ୍କା ଠକି ନେଇଗଲେ ଦୁଇ ଜଣ ଯୁବକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକର ବିଭିନ୍ନ ସାହି ଏବଂ ଗ୍ରାମରେ ମହିଳାମାନଙ୍କୁ ଲୋନ କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ କରିଥିବା ଅଭିଯୋଗରେ ଠକାମିର ଶିକାର ଗ୍ରୁପ ମହିଳାମାନେ।
ଆପଣ ପରିଚୟ ଦିଅନ୍ତୁ।
ମୋର ନାଁ ଲଳିତା ଗୌଡ଼, ମୁଁ ଉମରକୋଟ ସନ୍ତୋଷୀ ନଗରରେ ରହୁଛି। ଆଉ ମୋର କହିବାର ଇଏ ଯେ ଯେଉଁ ମାଇକ୍ରୋ ଫାଇନାନ୍ସ ବାଲା ମାନେ ଆଜିକାଲି ଚାଲିଛି ଲକଡାଉନ୍ ସଟଡାଉନ୍ରେ, ଆଜିକାଲି ପରିସ୍ଥିତି ସବୁର ବେଶୀ ଖରାପ। ଆଉ ସେଥିପାଇଁ ବୋଲିକିନା ନାଇଁକି ଆମେ ଗୋଟେ ନୂଆ ଗ୍ରୁପ୍ ଆଇଲାରୁ ସେ ଆମକୁ 40,000 ଟଙ୍କା ଲୋନ୍ ଦେବି ବୋଲି ଆଶା କରିଥିଲା। ଆଉ 960 ଟଙ୍କା ଲେଖା ଫର୍ ଲେଡ଼ିସ୍ ମାନଙ୍କଠୁ ନେଇକିନା ନାଇଁକି କମ୍ ସେ କମ୍ 50 ଲକ୍ଷ ଟଙ୍କା ଉମରକୋଟରୁ ସବୁ ସାହିରୁ ଆଦାୟ କରିକିନା ନେଇକି ସେ ଏଇଠୁ ନେଇ ସାରିଛି। ଆଉ ଯେଉଁଦିନ 11 ତାରିଖରେ ଆମକୁ ଲୋନ୍ ଦେବି ବୋଲି କହିଥିଲା ସେ, ଆଉ 11 ତାରିଖ 10 ତାରିଖ ରାତି ଯାଇକିନା ଆମେ ଦେଖିଲାରୁ ସେଠି ଆଉ କିଏ ନାହାନ୍ତି। ତାଲା ଫାଲା ଦେଇକିନା ବୋର୍ଡ଼ ଫୋର୍ଡ଼ ନେଇକିନା ସେ ଲୋକମାନେ, ସେ ଯେଉଁ ଗ୍ରୁପ୍ ସାର୍ ମାଇକ୍ରୋ ଫାଇନାନ୍ସରୁ ଆସିଥିଲେ, ତାଙ୍କମାନେ ଆଉ ସେଠି ନାହାନ୍ତି। ଆମର ତାର ପରିଚୟ କିଛି ନାହିଁ। ଆଉ ଆମେ କହୁଛୁ କି ଆଉ କେଉଁ ଲେଡ଼ିସ୍ ମାନେ ନାଇଁକି ତାର ହାବୁଡ଼ାରେ ନ ପଡ଼ନ୍ତୁ ଆଉ ସମସ୍ତେ ସତର୍କ ହେଇକିନା ଥାଆନ୍ତୁ ବାସ୍। ବାକି ଯେଉଁ ମାଇକ୍ରୋ ଫାଇନାନ୍ସ ବାଲା ଆସନ୍ତି, ତାଙ୍କର ପୁରା ଡିଟେଲ୍ସ ନିଅନ୍ତୁ, ତାଙ୍କେ କେଉଁଠୁ ଆସନ୍ତି, କ'ଣ ଆସନ୍ତି, ସବୁର ନେଇକିନା ତାରପରେ କେଉଁ ଲେଡ଼ିସ୍ ବି ନେଇକି ତାର ଇଏ କରନ୍ତୁ। ନହେଲେ ଆମର ପରା ସେ ଇଏ ହେବ, ଆଉ ପଇସା ନେଇକିନା ଯେଉଁ ଇଏ କରୁଛନ୍ତି ସେମିତି ହେବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ହଁ, ମୁଁ ଉଷା ବେହେରା ଆଉ ମୁଁ ଶିବାଜୀ ନଗର ଉମରକୋଟରୁ କହୁଛି। ଆଉ ଯେତେବେଳୁ ଏ ଗୋଟେ ଫାଇନାନ୍ସ ଆସିଲା ଲକଡାଉନ୍ ସଟଡାଉନ୍ ମାଧ୍ୟମରେ କି ଏଇ ମୁହୂର୍ତ୍ତ ସମୟରେ ଗୋଟେ ବ୍ୟାଙ୍କ ଲୋନ୍ ବୋଲିକିରି ଆସିଲେ, ସେ ଅଳ୍ପ ଦିନରେ 40,000 ଟଙ୍କା ଦେବ। ତ ସେଇ ପ୍ରଲୋଭନରେ ଆମେ ଅନ୍ୟ ବ୍ୟାଙ୍କରୁ ଆମେ ମଧ୍ୟ ଋଣ ଆଣିଛୁ। ସେଇ ଅନ୍ୟ ବ୍ୟାଙ୍କର ଲୋକମାନେ ଯେଉଁମାନେ ସାର୍ମାନେ ଆମମାନଙ୍କୁ ଟର୍ଚର, ମାନେ ଟର୍ଚର ତ ନୁହଁ, ସେମାନଙ୍କର ବି ଗୋଟେ ରୁଲ୍ସ ଅଛି, କିନ୍ତୁ ସେମାନେ ବି ଜାଣିପାରୁନାହାନ୍ତି କି ଲକଡାଉନ୍ ସଟଡାଉନ୍ ବେଳକୁ ଏମାନଙ୍କ ପାଖରେ ପଇସା ନଥିବ। କିନ୍ତୁ ସେଇ ଗୋଟେ ଋଣକୁ ଶୁଝିବାକୁ ଯାଇ ଆମେ ଆଉ ଗୋଟେ ଋଣରେ ଆମେ ଫସିକିନା ଆମେ ଆମର 940 ଟଙ୍କା ସମସ୍ତେ ଆମମାନେ ବାନ୍ଧି ଦେଇଛୁ। କିନ୍ତୁ ଯେଉଁ ବନ୍ଧା ପଇସାଟା ଆମେ ଆଉ ଏବେ ପାଇପାରୁନୁ। ଆଉ ଏମିତି କରିକି ସାର୍ମାନେ ଆମକୁ ଠକିକି ନେଇଯାଇଛନ୍ତି।
ସୂଚନା ଅନୁଯାୟୀ, ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ଗତ କିଛି ଦିନ ହେବ ଉମରକୋଟ ଡିଏନ୍କେ ପାଖେ ଭଡ଼ା ନେଇ ଅଫିସ କରିଥିଲା। ଏମାନଙ୍କର ଲକ୍ଷ୍ୟ ଥିଲା ଗାଁରେ ଗ୍ରୁପ ମହିଳାମାନଙ୍କୁ ଲୋନ୍ ଦେବା ପାଇଁ। ଅଫିସର ଦୁଇ ଜଣ ମୁଖ୍ୟ ଥିଲେ ରବି ନାରାୟଣ ରାଉତରାୟ, ଯିଏକି ସାଲେପୁର ପାଗାର ବୋଲି ପରିଚୟ ଦେଇଥିଲେ, ଆଉ ଜଣେ ଅକ୍ଷୟ, ଯିଏକି ରଘୁନାଥପୁର ଘର ବୋଲି ପରିଚୟ ଦେଇଥିଲେ। ଏହି ଦୁଇ ଜଣ ଉମରକୋଟ ବ୍ଲକର ଶିବାଜୀ ନଗର, ସନ୍ତୋଷୀ ନଗର, କେନାଲ ସାହି, ଖୁଟୁଗୁଡ଼ା, ବଡ଼କୁମାରୀ, ୟୁଭି 52 ନମ୍ବର ଏବଂ ଡଙ୍ଗରିଗୁଡ଼ା, ସିଲାଟି ଗ୍ରାମ, ଝରିଗାଁ ବ୍ଲକର ବିଭିନ୍ନ ଗ୍ରାମ ବୁଲି ମହିଳାମାନଙ୍କୁ ଲୋନ୍ ଦେବା ନାଁରେ ଜଣକ ପିଛା 940 ଟଙ୍କା ବାନ୍ଧିବାକୁ କହିଥିଲେ ଏବଂ 14 ତାରିଖ ଦିନ ଡିଏନ୍କେ ଅଫିସରେ 40,000 ଟଙ୍କା ଲୋନ୍ ଦିଆଯିବାର ପ୍ରଲୋଭନ ଦେଖାଇଥିଲେ।
ଆପଣଙ୍କ ନାଁ କ'ଣ?
হাসিরানি ব্যাপারী।
କେଉଁ ଗାଁ?
Mix farm, 52 নম্বর মিক্স ফার্ম।
କ'ଣ ଆପଣଙ୍କର କ'ଣ ଅଭିଯୋଗ ରହିଛି?
মানে ওইসব থেকে আসছিল, অফিসাররা আসলো স্মল ফাইন্যান্স থেকে। ওরা এসে বলছে যে আপনারা গ্রুপ করেন, গ্রুপে টাকা দেওয়া হবে। কত টাকা দেওয়া হবে? 40,000 করে দেওয়া হবে। ঠিক আছে, আমাদের কাছ থেকে 40,000-এর ডকুমেন্ট নিয়ে গেছে, আধার কার্ড জেরক্স নিয়ে গেছে, পাসপোর্টও নিয়ে গেছে, ব্যাংক পাসবুক নিয়ে গেছে। নিয়ে যাওয়ার পরে ওরা বলতেছে, ঠিক আছে, তোমাদের সব ডকুমেন্ট ঠিক হয়ে গেছে, তাহলে তোমাদের লোন দেওয়া হবে। স্যার, কবে লোন দেওয়া হবে? না, লোন দেওয়া হবে 14 তারিখে। ঠিক আছে, 14 তারিখে লোন দেওয়া হবে। এর ভিতরে আমার ফোন করছে যে তোমাদের সব হয়ে গেছে, তা তোমাদের লোন দেওয়া হবে। ঠিক আছে, তাহলে আমরা গ্রামের থেকে 30 জনে বানছি, 30 জনের থেকে 940 টাকা করে কালেকশন নিচ্ছি। নিয়ে এখন অফিসে গেছি আমরা। অফিসে গিয়ে দেখি যে না, অফিসে কিচ্ছু নাই। ওদের বোর্ড টোর্ড টানান ছিল, সব বোর্ড টোর্ড নিয়ে চলে গেছে। ওদেরও কোনো মানে পাচ্ছি না। তারপরে আমরা মোবাইল করতেছি, মোবাইলে কোনো ফোন লাগতেছে না। ওদের নম্বর সব নিয়ে রয়েছে, সুইচ অফ রয়েছে। নম্বর ট্রাই করতেছি, লাগতেছে না। তাহলে আমাদের 52 নম্বর থেকে 30 জনের থেকে কালেকশন নিয়ে গেছে 30,000 টাকা।
ତେବେ ଏହି ପ୍ରଲୋଭନର ଶିକାର ହୋଇ ମହିଳାମାନେ 940 ଟଙ୍କା ଲେଖା ବାନ୍ଧିଥିଲେ। ଏହି ବାବଦରେ ମହିଳାମାନଙ୍କ ଠାରୁ ଆଧାର କାର୍ଡ, ବ୍ୟାଙ୍କ ପାସବୁକ୍ ଏବଂ ପାସପୋର୍ଟ ସାଇଜ୍ର ଜେରକ୍ସ, ପାସପୋର୍ଟ ଫଟୋର ଜେରକ୍ସ ମାଗିଥିଲେ। ମହିଳାମାନେ ବିଶ୍ୱାସ କରି ସବୁ ଦେଇ ଦେଇଥିଲେ ଏବଂ 14 ତାରିଖ ଦିନ ଅଫିସକୁ ଆସି ଲୋନ୍ ନେବାକୁ କହିଥିଲେ। ମହିଳାମାନେ ସେଇ ଡିଏନ୍କେ ସ୍ଥିତ ଅଫିସକୁ ଗଲାବେଳକୁ ଅଫିସରେ ପଡ଼ିଥିଲା ତାଲା ଏବଂ ଅଫିସ ବୋର୍ଡ ଗାୟବ ହୋଇଯାଇଥିଲା। ଏହା ଦେଖି ସେହି ଅଫିସରେ କାମ କରୁଥିବା ଝିଅମାନେ ସଙ୍ଗେ ସଙ୍ଗେ ଉମରକୋଟ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଥିଲେ। ତେବେ ପୋଲିସ ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ କାହା ମାଧ୍ୟମରେ ସମ୍ପୃକ୍ତ ଯୁବକ ଦୁଇ ଜଣ ଟଙ୍କା ଆଦାୟ କରିଥିଲେ। ଏହା ପଛରେ କାହା କାହାର ହାତ ରହିଛି, ପୋଲିସ ଅଧିକ ତଦନ୍ତ କଲେ ଘଟଣା ସାମ୍ନାକୁ ଆସିପାରିବ।
ଲୋନ ଦେବା ନାଁରେ ଠକି ନେଲେ ଲକ୍ଷ ଲକ୍ଷ ଟଙ୍କା। ଏମିତି ଏକ ଠକାମିର ଶିକାର ପଡ଼ିଛନ୍ତି ବର୍ତ୍ତମାନ ନବରଙ୍ଗପୁର ଜିଲ୍ଲା ଉମରକୋଟର ବିଭିନ୍ନ ସାହିର ମହିଳାମାନେ। ବର୍ତ୍ତମାନ ମୁଁ ଅଛି ନବରଙ୍ଗପୁର ଜିଲ୍ଲା ଉମରକୋଟର ସଦର ଶିବାଜୀ ନଗରରେ। ଦେଖନ୍ତୁ ମହିଳାମାନେ କେମିତି ଲୋନ୍ ନେବା, 40,000 ଟଙ୍କା ଲୋନ୍ ନେବା ନାଁରେ ଜମା କରୁଥିଲେ 940 ଟଙ୍କା। ବର୍ତ୍ତମାନ ସେମାନେ ହେଇଛନ୍ତି ଠକାମିର ଶିକାର। ବିଭିନ୍ନ ପ୍ରଲୋଭନ ଦେଖାଇ ଏମାନଙ୍କୁ ନେଇଗଲେ, ଠକିକି ନେଇଗଲେ ପଇସା। ବର୍ତ୍ତମାନ ମହିଳାମାନେ ମୁଣ୍ଡରେ ହାତ ଦେଇକି ବସିଛନ୍ତି, ସେମାନଙ୍କ ପାଖେ କିଛି ଉପାୟ ନାହିଁ। ସବୁବେଳେ ଚାଲିଛି ଏମିତି ଠକାମିର ଶିକାର। ନବରଙ୍ଗପୁର ଜିଲ୍ଲାରେ ନିରୀହ ଲୋକମାନେ ଠକାମିର ଶିକାର ହେଉଛନ୍ତି। ଏବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଏଥିପ୍ରତି କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଉମରକୋଟରୁ ମାମୁନି ଚକ୍ରବର୍ତ୍ତୀ, ପ୍ରତିଜ୍ଞା ଟିଭି।